ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଏଇ ଅଳକାନନ୍ଦା ପ୍ରଥମ ପର୍ଯ୍ୟାୟ ଆପଣମାନେ ଶୁଣିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଆରମ୍ଭ ହେଉଛି। ଜଣେ ଅଳକା ନାମ୍ନୀ ବୃଦ୍ଧା ତାପସୀ ତିନୋଟି ଖଣ୍ଡା ରଖିଛନ୍ତି ତିନୋଟି ଶତ୍ରୁକୁ ମାରିବା ପାଇଁ। ସେମାନେ ଭଗବାନ କୃଷ୍ଣଙ୍କ ପ୍ରତି ଅବିଚାର କରିଛନ୍ତି। ଜଣେ ହେଲେ ଯଶୋଦା, ଆଉ ଜଣେ ହେଲେ ଅର୍ଜୁନ, ଆଉ ଜଣେ ଦ୍ରୌପଦୀ। ଏମାନେ ଭଗବାନ କୃଷ୍ଣଙ୍କୁ ବହୁତ ଦୁଃଖ ଦେଇଛନ୍ତି। ତେଣୁ ସେ ନିଜସ୍ୱ ରୀତିରେ ଶଶିଭୂଷଣ ମହାପାତ୍ରଙ୍କର କାବ୍ୟରୁ ଉଦ୍ଧାର କରି ସେମାନେ ତାଙ୍କର ଅପରାଧ କ'ଣ ତା ସେ ଆପଣମାନଙ୍କୁ ଜଣାଇବେ। ବର୍ତ୍ତମାନ ଆରମ୍ଭ କରିବେ ନକୁଳ ଚରଣ ନାଥ ଶର୍ମା।
ଜୟ ଜଗନ୍ନାଥ ସ୍ୱାମୀ କି।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, ନୀଳଗିରି
କାଳିଆକୁ।
କେଉଁ ସୁରପତି ବେଶ କରିଅଛି, କେଉଁ
ସୁରପତି ବେଶ କରିଅଛି,
ଗିରିବର ଦୋଳିଆକୁ, ସେ ଯେ ଶ୍ରୀମୁଖ ତୋରା,
ସେ ଯେ ଶ୍ରୀମୁଖ ତୋରା।
ଶିରେ ସୁନା ଦୁବ କେରା କେରା,
ସେ ଯେ ଶ୍ରୀମୁଖ ତୋରା।
ଯାଉ ଶୁଣୁଥିଲେ ପଣ୍ଡିତ ମୋ ଦେଇ ମନ କର୍ଣ୍ଣ, ଯାହା କିଛି ନ୍ୟାୟମାନ ମହାଭାରତ ଜାଣ। ଭାଇ ମୋର କହିଗଲେ ବିକ୍ଷିପ୍ତ କରିଣ, ମୋ ପାଇଁ ପ୍ରଶ୍ନଟିଏ ରଖିଛନ୍ତି ଜାଣ। ବୁଢ଼ୀ କହିଛି ତପସ୍ୱୀ, ତିନି ଜଣ ମୋର ଶତ୍ରୁ।
ତପସ୍ୱୀ। ଶତ୍ରୁ।
ଯଶୋଦା କାହିଁକି ଶତ୍ରୁ?
କାହିଁକି ଶତ୍ରୁ?
ନା ଧେନୁ ଚରାଇଲା ବନେ ଶ୍ୟାମ ସୁନ୍ଦରୀ।
ସୁନ୍ଦରୀ।
ହଁ।
ହଁ।
ମୋ କି ସୁନ୍ଦର କଳା କାହ୍ନୁ, ଇନ୍ଦ୍ରନୀଳମଣି, କଳା କାଠ ପଡ଼ିଗଲା।
ମଣି। ହଁ।
ସେଇଠି ପଚାରୁଛନ୍ତି, କହୁଛନ୍ତି କୃଷ୍ଣ, ମା,
କୃଷ୍ଣ। ହଁ।
ୟା ଦୁନିଆରେ ଧନୀ କିଏ?
ଯାହାର ଧନ ଅଛି ସେ ଧନୀ।
ନା, ଏ ଦୁନିଆରେ ଯାହାର ଧନ ନାହିଁ। ଭାଗବତକାର କହିଲେ।
କଣ କହିଲେ?
ଯାହାର ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାଢ୍ୟ
ବୋଲିଏ ସୟାଳେ।
ଯେ ଇଷ୍ଟ ଧର୍ମକୁ ପାଳନ କରେ ସେ ହେଉଛି ଧନୀ।
ହଁ। ଧନୀ, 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 ଧନୀ।
ତାହେଲେ ଇଷ୍ଟ କଣ? ନା ଇଷ୍ଟ ଦି ପ୍ରକାର। ଗୋଟିଏ ହେଉଛି କୋଉ କୂଳରେ ଜନ୍ମ।
ଆଜ୍ଞା।
ମା, କହିଲୁ କୃଷ୍ଣ କୋଉ କୂଳରେ ଜାତ?
ହଁ। ଗୋପାଳ ଘର।
ଗୋପାଳ ଘରେ।
ପୁଅ।
ତେଣୁ ଗୋପାଳ ଘରର ପୁଅ ଗୋରୁ ଚରେଇବନି ଆଉ କଣ କରିବ?
ହଁ, ତା ଧର୍ମ ଆଉ।
ତା ଧର୍ମ।
ହଁ।
ଯେ ନିତ୍ୟ ଇଷ୍ଟ ଧର୍ମକୁ ପାଳେ ଧନାଢ୍ୟ ବୋଲି ଏ ଶୟଳେ।
ପାଳେ। ଏ ଶୟଳେ।
ଏ ବିଶ୍ୱରେ ସେ ହେଉଛି ଧନୀ।
ଧନୀ, ଧନୀ।
ଯିଏ ନିଜର କର୍ମ କୌଳିକ ବୃତ୍ତିଟାକୁ କରେ।
ହଁ।
ଦ୍ୱିତୀୟ, ଆମ ସମସ୍ତଙ୍କର ଇଷ୍ଟ କିଏ?
ସେ ପ୍ରଭୁ।
ପ୍ରଭୁ ଅନ୍ତର୍ଯାମୀ।
ହଁ।
ପୁଅ, ଆମେ ଯଦି ସେଇ ପରମ ଇଷ୍ଟକୁ ନ ଭାବିବା, ଯେଉଁ ବିଧାନୀଟି ତୋତେ କଲା ଭିଆଣ,
ହଁ। କଲା ଭିଆଣ,
ସେହି ତୋ ଦେହେ ରହିଲା
ଏ କଥା ଜାଣ।
ରଖିଲା ଦଶ ବାଟ,
ଲଗାଇଲା କବାଟ,
ଶିଶୁ ମୁନା ଦୁଆରେ
ରହିଲେ ନନ୍ଦ ଚାଟ,
ଯଦି ପାଇବୁ ଭେଟ
ମାୟାକୁ କାଟ।
ଗୁରୁ ସେ ବୀଣା ବୟ
ଶ୍ରୀହରି ରେ ଶ୍ରୀହରି ରେ
ଶ୍ରୀହରି ବଡ଼
ମାୟାବୀ ଜୀବନୁ ହେ କାହାରି, ବଡ଼ ମାୟାବୀ ଜୀବନୁ ହେ କାହାରି।
ପଞ୍ଚସଖା ଯୁଗର କବି ଯଶୋବନ୍ତଙ୍କର ଏ ଉଦ୍ଗାତା।
ହଁ ହଁ ହଁ।
ବାସ୍ତବ କି ଦେଉଁ ବିନ୍ଧାଣୀଟି ତୋତେ କଲା ଭିଆଣ, ସେହି ତୋ ଦେହେ ରହିଲା ତେଣୁ ଆମ ଇଷ୍ଟ କିଏ?
ଏ କଥା ଜାଣ। ସେ ପ୍ରଭୁ।
ସେଇ ପ୍ରଭୁ।
ହଁ।
ତେଣୁ ଗୋ ସେବା କରିବୁନି କାହିଁକି?
ଗୋପାଳ ଘର ପୁଅ ଆଉ ସହଜେ ଯଶ ପାଇବ, ଶ୍ରୀ ପାଇବ, ଆୟୁଷ ପାଇବ।
ତାର ଧର୍ମ। ହଁ, ପାଇବ, ଆୟୁଷ ପାଇବ।
ଗୋରୁମାଙ୍କ ଧୂଳି ପଡ଼ିଲେ ଆୟୁଷ ବଢିଯିବ, ଆଉ କଣ?
ହଁ,
ବଢିଆ କଥା। ଆଉ
ସହଜେ କୂଳ ସ୍ୱଭାବ ଗୋବ୍ରଜେଶ୍ୱରୀ,
ଗୋବ୍ରଜେଶ୍ୱରୀ, କୂଳ ସ୍ୱଭାବ ଗୋବ୍ରଜେଶ୍ୱରୀ।
ସହଜେ ତେଣୁ ଅଭିମନ୍ୟୁ ବି କହିଲେ, ତେଣୁ ଏଇଟା ତ ଯଶୋଦାର ଭୁଲ ନୁହେଁ।
ହଁ,
ତେଣୁ ଯେତେ ଯୁକ୍ତି ଦେଇଛି ବୁଢ଼ୀ, କୃଷ୍ଣ ତାକୁ କାଟି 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 ଚାଲିଛନ୍ତି।
ହଁ, ଚାଲିଛନ୍ତି, ଚାଲିଛନ୍ତି, ଚାଲିଛନ୍ତି।
ମା, ଯଶୋଦା ଦୋଷୀ ନୁହେଁ ମା।
ହଁ ହଁ ହଁ, ନା ହଁ,
ଯଶୋଦା ହେଉଛି ମା ଦିବ୍ୟ ଜନନୀ, ଆଉ ଯଶୋଦା ପରି ମା ଏ ଦୁନିଆରେ ନାହିଁ, ତାପରି
ନା
ନାହିଁ
ବାତ୍ସଲ୍ୟମୟୀ ଜନନୀ ଏ ଦୁନିଆରେ ନାହିଁ।
ନା,
ନାହିଁ।
ଆ ଯଶୋଦା ବାସ୍ତବିକ ବତ୍ସଳତାର ପ୍ରତୀକ।
ହଁ,
ହଁ,
ଯେତେ କହିଲେ ବୁଝେଇଲେ ବି ଯଶୋଦା ଉପରେ ରାଗ ଗଲା ନାହିଁ ବୁଢ଼ୀର।
ହଁ, ନା
ହେଲେ ମା ଶୁଣ, ଯଶୋଦା କିଏ?
ଦେଖ
ସେ ପୂର୍ବଜନ୍ମର
କ'ଣ
ଯଶୋଦା ଆଉ ନନ୍ଦ ଇଏ ହେଉଛନ୍ତି ପ୍ରଜାପତି ଦକ୍ଷ ଆଉ ତାଙ୍କର ପ୍ରସୂତି, ସ୍ତ୍ରୀ ପ୍ରସୂତି।
ନନ୍ଦ, ଆଜ୍ଞା ଆଜ୍ଞା ଆଜ୍ଞା, ପୂର୍ବ ଜନ୍ମ, ଆଜ୍ଞା, ହଁ,
ଏ ହେଉଛନ୍ତି ପ୍ରସୂତି ଯଶୋଦା ରୂପେ ଜନ୍ମ ହେଇଛି। ପୁଣି ଦ୍ୱିତୀୟ ଯକ୍ଷ ଏ ଦ୍ରୋଣ ଆଉ ଧରା,
ଦ୍ରୋଣ, ହଁ ହଁ
ଧରା,
ବସୁ ଦ୍ରୋଣ,
ହଁ,
ହଁ,
ବସୁ ଦ୍ରୋଣ ଆଉ ଧରା,
ଧରା
ଧରା,
ଇଏ ବି ନନ୍ଦ ଯଶୋଦା ହେଇକି ଜନ୍ମ ହେଇଛି।
ଆଜ୍ଞା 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 ଆଜ୍ଞା,
ତେଣୁ ଯଶୋଦା ପରି ମା ଦୁନିଆରେ ନାହିଁ।
ନାହିଁ।
ନା,
ଯଶୋଦା ଗୋରୁ ଜଗିବାକୁ ବନକୁ ପଠାଏ, କୃଷ୍ଣ ନିଜେ ଯାଆନ୍ତି।
ଆଉ
ଯାଆନ୍ତି ହଁ ପା, ସାଙ୍ଗମାନ ସହିତ ପଳା।
ହ୍ୟାଲୋ,
ନା, ଇଏ କୃଷ୍ଣ ନିଜେ ଯାଆନ୍ତି, ଆଉ ଯିବାଟା ବି ଦୋଷାବହ ନୁହେଁ।
ଆଉ
ନା, ହଁ
ମା ଯଶୋଦା ଉପରେ କ୍ରୋଧ ପରିହାର କର। ଆଚ୍ଛା, ଦ୍ୱିତୀୟରେ ଦ୍ରୌପଦୀ।
ହଁ, ଦ୍ରୌପଦୀ, ଦ୍ରୌପଦୀ,
ଦ୍ରୌପଦୀ କଥା ଶୁଣିଲା ଖାଲି ବୁଢ଼ୀ ରାଗିଗଲା। ଆଉ ତା କଥା ମତେ କହନା, ସେ ଗୋଟେ ନାରୀ, ପାଞ୍ଚ ପାଞ୍ଚଟା ସ୍ୱାମୀର ସ୍ତ୍ରୀ।
କଥା ଆଉ ହଁ ହଁ,
ହଁ, ପୁଣି କୁରୁସଭାରେ ଦୁଶାସନ ଉଲଗ୍ନ କରୁଥିଲା ବେଳେ ମୋ କୃଷ୍ଣ ତାକୁ ଛୁଇଁଦେଲା।
କ'ଣ କ'ଣ, ହଁ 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 ହଁ, କ'ଣ କଲା? ଛୁଇଁଦେଲା।
ଲେଖିଲେ ଶଶିଭୂଷଣ ମହାପାତ୍ର,
କ'ଣ ଲେଖିଲେ?
ବାସାନ୍ତେ ଛପି ମୋହନ ପିନ୍ଧାଇ ଦେଲେ
ପିନ୍ଧାଇ ଦେଲେ ବସନା,
ଦେଲେ ଅପବିତ୍ର ନୋହିଲେ କି ନନ୍ଦନନ୍ଦନ, ଅପବିତ୍ର
ପିତା ନୋହିଲେ କି ନନ୍ଦନ ନନ୍ଦନ,
ଇଚ୍ଛାର ତା ଅପଘନ ପୋଡୁ ପୋଡ଼ା ଯାଉ,
ଭୁବନରେ ପଡୁ ପଡ଼ା ଯୌବନ,
ଜାନାମ ଶ୍ରବଣେ ତୁଟେ ଭବ
ବନ୍ଦନା,
ପାକା ସ୍ପର୍ଶ ତ୍ରୟ ଦିବସ
ବାକା ସ୍ପର୍ଶ
ସ୍ପର୍ଶ କଲା ବାମାଙ୍ଗ ସୁକୃତ ଧ୍ୱଂସ। ଶଶିଭୂଷଣ ଲେଖିଲେ ଯେ ବାସାନ୍ତେ ଛପି ମୋହନ ପିନ୍ଧାଇ ଦେଲେ ବସନ,
ହଁ, ମୋହନ ବସନ
ବସନ,
ଅପବିତ୍ର ନୋହିଲେ କି ନନ୍ଦନନ୍ଦନ। ଏ ପୁଅ, ଏ ପୁଅ,
ନନ୍ଦ ନନ୍ଦ, ହଁ ହଁ,
ମୋ ନନ୍ଦନନ୍ଦନ ଅପବିତ୍ର ହେଲାନି କାହିଁକି? ମା ଅପବିତ୍ର କାହିଁ ହେବ? ସେତେବେଳେ ପା ଦ୍ରୌପଦୀ ପାକା ସ୍ପର୍ଶ ଥିଲା, ଋତୁସ୍ନାତା ଥିଲା।
ହଁ
ଋତୁସ୍ନାତା ନାରୀ
ହଁ
ହଁ,
3 ଦିନ ଅସ୍ପୃଶ୍ୟା,
ହେଇଲୋ,
3 ଦିନ ଅସ୍ପୃଶ୍ୟା। ପ୍ରଥମ ଦିନ ହେବ ସେ ବ୍ରହ୍ମଘାତିନୀ, ଦ୍ୱିତୀୟ ଦିନ ହେବ ରଜକିନୀ, ତୃତୀୟ ଦିବସରେ ହେଉଛି ସେ ଚାଣ୍ଡାଳୀ। ତେଣୁ ଏ 3 ଦିନ ନାରୀ ଅସ୍ପୃଶ୍ୟା।
ଆଜ୍ଞା, ହଁ ହଁ, ଏ
ଋତୁବତୀ ନାରୀ କି ଛୁଇଁଲେ ସୁକୃତ ଧ୍ୱଂସ ହୁଏ। ତେଣୁ ତୁ କହନି ବାପା ଯେ ମୋ କୃଷ୍ଣ ତାକୁ ବସ୍ତ୍ର ପିନ୍ଧେଇ ଦେଲେ
ହଁ,
ହଁ,
ମୋ ନନ୍ଦନନ୍ଦନ ଅପବିତ୍ର ହେଲେନି? କୃଷ୍ଣ ବୁଝେଇଲା, ଲୋ ମା,
ହଁ,
ତା ପାଖରେ ଅପବିତ୍ର ପବିତ୍ର କ'ଣ
କଣ
କିଛି ନାହିଁ ତା ପାଖରେ, ନା
ନାହିଁ, ତା ପାଖରେ କିଛି ନାହିଁ।
ନା
ନା,
ପୁଅ, ଅନାଦି ପରମ
ଅନାଦି।
କାରଣ ଆରେ ଅନାଦି ପରମ କାରଣ, ଅନାଦି ପରମ କାରଣ।
ଭାଗବତ ବାରଙ୍କର ମତରେ, ଜଗନ୍ନାଥ ଦାସଙ୍କ ମତରେ ସକଳ ଘଟେ ନାରାୟଣ, ଅନାଦି ପରମ କାରଣ।
ନାରାୟଣ। କାରଣ।
ଆଉ କାଷ୍ଠ ପାଷାଣ ତରୁ ତୃଣ ବସନ୍ତି
ଶରୀର ପ୍ରମାଣ।
କାଷ୍ଠ, ପାଷାଣ, ତରୁ, ତୃଣ, ମାନେ କାଠ, ପଥର, ଗଛ, ଘାସ, ଏଥିରେ ଶରୀର ଅନୁଯାୟୀ ବସନ୍ତି।
ହଁ। ପାଷାଣ, ତୃଣ, ଘାସ,
ଘାସ ଶରୀର ଅନୁଯାୟୀ ସେଠି ବିରାଟ କାଣ୍ଡ ଗଛ ଉପରେ ତା ଶରୀର ଅନୁଯାୟୀ, ପଥର ଉପରେ ସେହିପରି।
ଘାସ ସେଇଭଳିଆ ବିରାଟ ପଥର।
ତେଣୁ ତାର ଛୁଆଁ ଅଛୁଆଁ, ସ୍ପର୍ଶ ଅସ୍ପର୍ଶ କିଛି ନାହିଁ।
କିଛି ନାହିଁ।
ତେଣୁ ଦ୍ରୌପଦୀକି ଛୁଇଁ ଦେଲେ କଣ ନନ୍ଦନନ୍ଦନ ଛୁଆଁଟା ହେଇଗଲେ?
ହଁ।
କହିଲା, ବାପା, ତୁ ବୁଝିନୁ, ତୁ ବୁଝିନୁ, ବୁଝିନୁ।
ହେଇଲୋ।
ଏ ପୁଅ, ଦ୍ରୌପଦୀ ପାଞ୍ଚ ପାଞ୍ଚଟା ସ୍ୱାମୀର ସ୍ତ୍ରୀ।
ହଁ। ହଁ।
ପାଞ୍ଚଟା ସ୍ୱାମୀର ସ୍ତ୍ରୀ।
ହଁ।
ହଁ। ପ୍ରଥମେ ଚିନ୍ତିଲା କୃଷ୍ଣକୁ, ଦ୍ୱିତୀୟ ରାଧା ସୁତ,
ଏ ରାଧା ସୁତ ସୁଜନେ
ଦ୍ୱିତୀୟ
ରାଧା ସୁତ
ପ୍ରତ୍ୟକ୍ଷ ବଚନେ ଆଣିଲା, ଜିଣି ତାହାକୁ ପାର୍ଥ।
ର।
ପ୍ରଥମେ ସେ ଦ୍ରୌପଦୀ କୃଷ୍ଣଙ୍କୁ ବରିଲା।
ହଁ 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 ହଁ।
ଆଗ କୃଷ୍ଣଙ୍କୁ ସେ ପ୍ରାଣଧନ ବୋଲି କୃଷ୍ଣଙ୍କୁ ସମର୍ପିତ ହେଇଯାଇଥିଲା।
ବରିଲେ। ହଁ। ଆଜ୍ଞା।
ହେଇଯାଇଥିଲା।
ଦ୍ୱିତୀୟରେ ରାଧାସୁତ ଅଧିରଥ ପୁଅ କର୍ଣ୍ଣକୁ ମନ ଦେଇଥିଲା।
ଦ୍ୱିତୀୟରେ ରାଧାସୁତ ହଁ ହଁ। ହଁ, କର୍ଣ୍ଣକୁ।
ତୃତୀୟରେ ଲାଖ ବିନ୍ଧା ସଭାରେ ଅର୍ଜୁନ ଯାଇକି ତାକୁ ଲାଖ ବିନ୍ଧିକି ଆଣିଲା।
ହଁ ହଁ। ହଁ ହଁ। ଲାଖ ବିନ୍ଧି। ହଁ।
ଆଣିଲା ଯେ
ଯେ
ପୁଣି ପାଞ୍ଚ ଭାଇ ତା ସାଙ୍ଗରେ କେଳି କଲେ।
ହୁଁ। ହ୍ୟାଲୋ।
ଆଚ୍ଛା, ତୁ କହିଲୁ ପୁଅ, ଗୋଟା ସ୍ତ୍ରୀର କୋଉଠି ପାଞ୍ଚଟା ସ୍ୱାମୀ ଅଛି?
ହଁ।
ଆଉ ସତୀ ବୋଲିକି ସେ ବିଶ୍ୱକୁ କେମିତି ଚଳେଇ କହୁଛି?
ହଁ ଲୋ, କେମିତି ସତୀ?
ସତ କଥା।
କୃଷ୍ଣ କହିଲେ, ମା, ତୁମେ ଜାଣିନା
ହଁ। ହଁ। ହୁଁ।
ଦ୍ରୌପଦୀ କିଏ?
କିଏ ଦ୍ରୌପଦୀ?
ଦ୍ରୌପଦୀ ତା ଜନ୍ମ ରହସ୍ୟ କ'ଣ
ହଁ। କଣ ଜନ୍ମ ରହସ୍ୟ?
କହିପାରିବୁ ମା?
ନା।
ଦ୍ରୌପଦୀର ବାପା କିଏ? ନା, ଦ୍ରୌପଦୀଙ୍କର ବାପା ଦ୍ରୁପଦ ନୁହେଁ। ଦ୍ରୌପଦୀଙ୍କର ବାପା ନାହିଁ।
ନାହିଁ ଲୋ।
ତାଙ୍କ ବାପା ହେଉଛନ୍ତି ଯଜ୍ଞସେନ।
ଯଜ୍ଞସେନ।
ସେ ଯଜ୍ଞରୁ ଉତ୍ପତ୍ତି।
ହେଇ।
ତାଙ୍କର ମା ନାହିଁ।
ହେଇ।
ସେ ମାତୃଗର୍ଭରୁ ଯୋନି ଜନ୍ମ ପାଇନାହାନ୍ତି।
ସେ କୋଉଠି ଜନ୍ମ ଲୋ?
ସେ ଅଗ୍ନିଗର୍ଭରୁ ଜନ୍ମ ହେଲେ।
ହେଲେ।
ହଁ।
ପୁଅ, ଯଜ୍ଞରୁ ଜନ୍ମ ହେଇଥିବାରୁ,
ହଁ।
ଓହୋ।
ଯଜ୍ଞସେନ ତାଙ୍କର ପିତା ହେଇଥିବାରୁ ତାଙ୍କର ନାମଟି ହେଲା ଯାଜ୍ଞସେନୀ।
ଆଚ୍ଛା।
ପୁଅ,
ହଁ।
ଆଚ୍ଛା, ଭାଇଙ୍କର ପ୍ରଶ୍ନ ଥିଲା ପା।
ହଁ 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 ହଁ।
ବୈତରଣୀ କଥା।
ଗୋଟିଏ ହଉଛି ଯିଏ ମର୍ତ୍ତରେ ଗଙ୍ଗା ବୈତରଣୀ, ଆଉ ଗୋଟେ ତପ୍ତ ବୈତରଣୀ, ଆଉ ଗୋଟେ ହଉଛି ହୈମବତୀ ବୈତରଣୀ।
ହୈମବତୀ।
ସ୍ୱର୍ଗରୁ ଆସିଲେ ହୈମବତୀ ବୈତରଣୀ। ତାହେଲେ ଭାଇଙ୍କି ମୁଁ ଖାଲି ଏତିକି କହୁଛି ଯେ ଦ୍ରୌପଦୀର ପାଞ୍ଚଟା ନାଁ।
ହୁଁ। ହଁ, ପାଞ୍ଚଟା ନା? ହଁ।
ଦ୍ରୌପଦୀ, ପାଞ୍ଚାଳୀ, କୃଷ୍ଣା, ଯାଜ୍ଞସେନୀ।
ହୁଁ। ପାଞ୍ଚାଳି, କୃଷ୍ଣା, ଯାଜ୍ଞସେନୀ।
ଆଉ ଗୋଟିଏ ନାଁ କ'ଣ ଭାଇ କହିବେ?
ହଁ, କହିବାନି କି? ଆଚ୍ଛା, ବଢିଆ କଥା। ହଁ।
ଦ୍ରୌପଦୀ କିଏ ସିଏ?
କିଏ ସେ?
ରାମାୟଣ ପ୍ରମାଣ କରେ, ଅଗ୍ନିପୁରାଣ ପ୍ରମାଣ କରେ, ବ୍ରହ୍ମପୁରାଣ ପ୍ରମାଣ କରେ, ସେ ହେଉଛନ୍ତି ଛାୟା ସୀତା।
ହଁ। ବେଶ। ହଁ। ହେଇଲୋ, ଛାୟା ସୀତା।
ଯେତେବେଳେ ରାବଣ ସୀତାଙ୍କୁ ନେଲା, ପ୍ରକୃତ ସୀତାଙ୍କୁ ନେଇନଥିଲା, ସେ ଛାୟା ସୀତାକୁ ନେଇଥିଲା।
ହଁ। ଆଉ ଛାୟା ସୀତା
ଅଗ୍ନି ଦେବତା ସୀତାଙ୍କୁ ନେଇକି ଗର୍ଭରେ ରଖିଥିଲେ।
ରଖିଲେ। ଆଚ୍ଛା ଆଚ୍ଛା।
ଯେତେବେଳେ ରାବଣ ବଧ ପରେ ରାମ ଆସିଲେ, ଲଙ୍କାରୁ ସୀତାଙ୍କୁ ଆଣିଲେ, ସେତେବେଳେ ଅଗ୍ନି ଜଳିଲେ ସିନା ପ୍ରକୃତ ସୀତା ବାହାରିବେ, ଛାୟା ସୀତା ପଶିବେ।
ହଁ। ଆଜ୍ଞା। ହଁ। ହଁ ହଁ ହଁ, ନକଲି।
ଲୋକ ଜାଣିବା ପାଇଁ କ'ଣ ନା ଅଗ୍ନି ସୀତାଙ୍କର ଅଗ୍ନି ପରୀକ୍ଷା।
ଅଗ୍ନି ପରୀକ୍ଷା।
ହଁ, ସେଇଆ ନୁହେଁ।
ଏଟା।
ହଁ।
କିନ୍ତୁ ଅଗ୍ନି ଜଳିଲା, ଅଗ୍ନିଦେବ ପ୍ରକୃତ ସୀତାଙ୍କୁ ରାବଣକୁ ରାମକୁ ଦେଲେ, ଛାୟା ସୀତା ଯାଇକି ପଶିବ।
ହଁ ହଁ ଦେଲେ,
ବାସ୍।
ହଁ ହଁ
ଛାୟା ସୀତା ସେତିବେଳେ ଡାକିଲେ, ହେ ପ୍ରଭୁ,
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 ମୋର ଜନ୍ମ କ'ଣ କେବଳ 14 ମାସ ପାଇଁ?
କୁହନ୍ତୁ ପ୍ରଭୁ।
କାରଣ 14 ମାସ ରହିଥିଲେ ଲଙ୍କାରେ ସୀତା।
ହଁ ହଁ
ମୁଁ କ'ଣ ଆପଣଙ୍କର ପଦସେବା କରିପାରିବି ନାହିଁ?
ହଁ ହଁ
ମୁଁ କ'ଣ ଆପଣଙ୍କର ସେବକୀ ହୋଇପାରିବି ନାହିଁ?
ପାରିବି ନାହିଁ। ହଁ
ରାମ କହିଲେ, ଚୁପ୍ କର, ଏ ଜନ୍ମରେ ନୁହେଁ, ଆସନ୍ତା ଜନ୍ମରେ
ଚୁପ୍ ଚୁପ୍। ଆଉ ଆଜ୍ଞା,
ହଁ,
ତମେ ଏଇ ଅଗ୍ନିରେ ଥା, ମୋ ପଞ୍ଚପ୍ରାଣ ପଞ୍ଚଭୂତ ପଞ୍ଚପାଣ୍ଡବ ହେଇକି ଜନ୍ମ ହବ,
ଅଗ୍ନିରେ ଆଜ୍ଞା, ପଞ୍ଚଭୂତ
ହେବେ।
ଏଇ
ତୁମେ ସେମାନଙ୍କୁ ପଞ୍ଚପତି ରୂପେ ପାଇବ। ଯେତେବେଳେ କୃଷ୍ଣ ଏକଥା କହିଛନ୍ତି, ବୃଦ୍ଧା ତପସ୍ୱିନୀ ବୁଝିଲା, ଯାଅ ହଉ,
ହଁ ଆଜ୍ଞା, ହଁ
ଗୋଟେ ଠିକ ଠିକ କଥା
ଯଦି ବାପା ତୁ କହୁଛୁ
କହୁଛୁ,
କହୁଛୁ।
କହୁଛୁ ମୁଁ କହୁଛି ଆଉ।
ଥାଉ ଏ ଖରାପ।
କିନ୍ତୁ ସିଏ
ସିଏ
ଅର୍ଜୁନ
ହଁ,
ଆଗରେ ସେ ବସିଛି। ହଁ
ଆମେ ପଳେଇବା ଚାଲ, ଆଉ ରହିବାନି।
ନା, ସେ ଫେଣ୍ଡି ମାନେ ଯେ ମୁଁ ଗୋଟେ ବୀର
ହଁ, ବୀର ବୀର
ଆଚ୍ଛା, ଯୁଦ୍ଧ କରିଛି ବିରା ନୁହେଁ।
ତାର ହେଲା ଦୁଇ।
ଯୁଦ୍ଧ କରିଛି।
ହଁ ହଁ
ତେଣୁ ଅର୍ଜୁନ କ'ଣ କଲା?
ହଁ, କଣ କଲା କଣ କଲା?
ସେ ମୋ କୃଷ୍ଣଙ୍କୁ, ମୋ ବାସୁଦେବକୁ ରଥ ଅଶ୍ୱ ରଜୁ ଧରେଇ ଦେଇ ରଥ ଉପରେ ବସିଲା, ରଥୀ ହେଲା।
ହଁ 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 ହଁ,
ମୋ କୃଷ୍ଣ ଘୋଡ଼ା ସେବା କଲେ,
ହଁ,
କଲେ।
ରଥ ସେବା କଲେ,
ହଁ,
ହଁ ହଁ ହଁ,
ଏଇଟା ଠିକ, ଏଇଟା ଉଚିତ?
ଠିକ।
ତାକୁ ସାରଥି କରିଦେଲା। ତାର ଭାରି ମନମୋଟ, ଭାରି ଗର୍ବ।
ଗର୍ବ
କୃଷ୍ଣ କହିଲେ, ମା, ଅର୍ଜୁନର ଇଏ ଶକ୍ତି ନାହିଁ,
ନା,
ତ ବାସୁଦେବ ତାର ଇଚ୍ଛା ଅନୁସାରେ ସବୁ ହୁଏ,
ଇଚ୍ଛା ଅନୁସାରେ ସାରଥି ହେଇଛି।
ତା ଇଚ୍ଛା ଅନୁସାରେ ସବୁ ହୁଏ, ତା ଇଚ୍ଛା ଅନୁସାରେ।
ହଁ
ତେଣୁ
ହଁ,
ହଁ
କୃଷ୍ଣ ବୁଝାଉଛନ୍ତି, ମା, ଏଥିରେ ଅର୍ଜୁନର ଦୋଷ ନାହିଁ।
ହଁ ନା,
ନାଇଁ,
ଯେତେବେଳେ ଦୁର୍ଯ୍ୟୋଧନ ଅର୍ଜୁନ ଦୁହେଁ ଗଲେ, ଗୋଟେ ଉଦାହରଣ ଦଉଛି ଯେ ମହାଭାରତ ଯୁଦ୍ଧ ପୂର୍ବରୁ ଅର୍ଜୁନ ଆଗ ଯାଇ, ନାଇଁ, ଦୁର୍ଯ୍ୟୋଧନ ଆଗ ଯାଇ କୃଷ୍ଣ ଶୋଇଥିବା ବେଳେ ତାଙ୍କ ମୁଣ୍ଡ ପାଖରେ ବସିଲେ, ଅର୍ଜୁନ ଯାଇ ପଛରେ ତାଙ୍କ ପାଦ ପାଖରେ ବସିଲେ।
ହଁ ହଁ ଆଜ୍ଞା, ହଁ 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 ହୁଁ ହୁଁ ଆଜ୍ଞା,
ଅନ୍ତର୍ଯାମୀ ସବୁ ଜାଣନ୍ତି।
ହୁଁ ହୁଁ
ଯେତେବେଳେ କୃଷ୍ଣଙ୍କର ନିଦ ଭାଙ୍ଗି ଯାଇଛି, ଉଠିଲେ, ଉଠିକି ଯେତେବେଳେ ଦେଖିଦେଲେ ଆଗ ଅର୍ଜୁନକୁ,
ଭାଙ୍ଗିଗଲା।
ହଁ
କାହିଁ ସଖା କେତେବେଳୁ? ହେ, ମୁଁ ଆସିଲିନି ଏତେବେଳେ।
ବହୁତ
ତା ପୂର୍ବରୁ ଦୁର୍ଯ୍ୟୋଧନ କହୁଛି, ହଁ ମୁଁ ଆଗରୁ ଆସିଛି।
ତୁ ଆଗେ ଅଛି ନା ଆଉ।
ହଁ
ଦୁହେଁ ଆସିଛନ୍ତି, ତାହେଲେ ଆପଣଙ୍କ ଇଚ୍ଛା କ'ଣ?
ହଁ ହଁ
ନା, ଆସନ୍ତା ମହାଭାରତ ଯୁଦ୍ଧରେ ଆମେ ଆପଣଙ୍କ ସାହାଯ୍ୟ ଚାହୁଁଛୁ।
ଆଜ୍ଞା, ହୁଁ
କୃଷ୍ଣ କହିଲେ, ଆପଣ କିଭଳି ସାହାଯ୍ୟ ମାଗୁଛନ୍ତି? ମୁଁ ତ ଅସ୍ତ୍ର ଧରିବି ନାହିଁ, ମୁଁ କେବଳ ଏତିକି କରିବି, ମୋ ନାରାୟଣୀ ସେନାକୁ ଦେଇପାରିବି।
ନା, ହଁ ଆଜ୍ଞା,
ଦୁର୍ଯ୍ୟୋଧନ ନେଲେ ତାଙ୍କର ନାରାୟଣୀ ସେନା।
ସେନା,
ଅର୍ଜୁନକୁ କହିଲେ, ମୁଁ ନିରସ୍ତ୍ର, ଯଦି ମୋତେ ନେବ ନିଅ। ଅର୍ଜୁନ କହିଲେ, ଆଜ୍ଞା ମୋର ଆପଣ ନିରସ୍ତ୍ର ଦରକାର ବା। ତେଣୁ ଅର୍ଜୁନ ବୁଦ୍ଧିମାନ କାମ କରିଛି,
ହଁ,
ହଁ ହଁ ଆଜ୍ଞା, ହୁଁ
ସେ ମୂଳକୁ ଧରି ଦେଇଛି। ଓ ଯଦି ଅର୍ଜୁନ ନିଜେ ସାରଥି ବୋଲି ହବା ପାଇଁ କହିନାହାନ୍ତି, କୃଷ୍ଣ ତାଙ୍କ ସାରଥି ହେବା ପାଇଁ ରାଜି ହେଇଛନ୍ତି।
ନା, ହଁ
କୃଷ୍ଣ ତ ଅସ୍ତ୍ର ଧରିବେନି ମା, ତାହେଲେ କୃଷ୍ଣ ଅର୍ଜୁନର କିଭଳି ସାହାଯ୍ୟ କରିବେ, କ'ଣ ଯାଇ କରିବେ?
ନା କରିବେ।
ତେଣୁ ସେ ତାଙ୍କର ସାରଥି ହେଲେ।
ହଁ,
ତାପରେ ଏଇଠି ରହିଲା କଥା, ଏଇଠି ତା ମା ତପସ୍ୱିନୀ, ବୃଦ୍ଧା ତପସ୍ୱିନୀ ଏକଥା ଶୁଣି କ'ଣ ଉତ୍ତର ଦେବେ? ମୋ ସାନ ଭାଇ ଆସି ଏଇଠୁ
କହିବେ।
ଆରମ୍ଭ କରିବେ।
ଆହେ ଦୀନ ବନ୍ଧୁ, ଏବେ ବନ୍ଧୁ ପଣ ଜଣା ପଡ଼ିଲା,
ଆହେ ଦୀନ ବନ୍ଧୁ ତୁମ ବନ୍ଧୁ ପଣ ଜଣା ପଡ଼ିଲା,
ତୁମ ନାମ ଭଜି ଭଜି ଦିବା ରାତି,
ତୁମ ନାମ ଭଜି ଭଜି ଦିବା ରାତି, ଦୈବ କଷଣ ନ ଗଲା, ପଣ ଜଣା ପଡ଼ିଲା।
ଦୈବ କଷଣ ଏବେ ବନ୍ଧୁ
ଆହେ ଦୀନ ବନ୍ଧୁ ତୁମ ବନ୍ଧୁ ପଣ ଜଣା ପଡ଼ିଲା।
ଗାୟକ ପଦ୍ମ ନକୁଳ ଚରଣ ନାଥ ଶର୍ମା, ଇଏ ଆମର ଜଣେ ଶିକ୍ଷକ ଥିଲେ ବୋଲି ଆମକୁ ଏখানে ଖବର ମିଳିଲା। ଆମେ କ'ଣ ଜାଣୁଛୁ ଆମର ଶିକ୍ଷକ କିଏ ଥିଲେ? ଆମେ ତ ଶିକ୍ଷକ, ଯିଏ ଶିକ୍ଷକ ମିଳିଗଲା ଆମେ ଖୁସ୍। ତେଣୁ ଇଏ ଜଣେ ଶିକ୍ଷକ ଥିଲେ, ତେଣୁ ଖାଣ୍ଟି ମାଷ୍ଟ୍ରିଆ ରୀତିରେ ବଡ଼ ସୁନ୍ଦର ଭାବରେ ବୋଧ କରିକି ପିଲାଙ୍କୁ ବୁଝେଇଲା ଭଳି ସେ ବୁଝାଉଛନ୍ତି। ଆନନ୍ଦଦାୟକ ହେଲା ବଡ଼। ଯାହା ଆମର ଶଶିଭୂଷଣ ମହାପାତ୍ର ଯେଉଁ ଯୁକ୍ତି ଦେଇଥିଲେ, ତାକୁ ସିଏ ବଡ଼ ଯଦିଓ ମନ୍ଥର ଗତିରେ ପିଲା କାନରେ ପଶିବା ଭଳି ଏବଂ ସରଳ ରୀତିରେ ତାକୁ ବୁଝେଇଲେ, ବଡ଼ ଭଲ ହେଲା। ବିଶେଷତଃ ଅଗ୍ନିପୁରାଣ, ତାକୁ ଅଗ୍ନିପୁରାଣକୁ ମୁଁ ମଧ୍ୟ ଯାଇକି ଘାଣ୍ଟିବି। ଏ ଛାୟା ସୀତା କଥାଟା ଇଏ ମୋଟେ ସବୁଠି ପ୍ରକାଶ ପାଇନି। ସୀତା ଅଗ୍ନିରେ ପ୍ରବେଶ କଲେ, ଏ ଛାୟା ସୀତା ଆସିଲେ, ଇଏ ପୁରା ଆସିଲେ ଏଠି ଯାଇକିରି ଯେତେବେଳେ ଅଧ୍ୟାତ୍ମ ରାମାୟଣ ଲେଖା ହେଲା, ଅଧ୍ୟାତ୍ମ ରାମାୟଣକୁ ଅନୁକରଣ କରି ଆମର ବଳରାମ ଦାସ ଲେଖିଛନ୍ତି କି ନାହିଁ ମୋର ମନେ ପଡ଼ୁନାହିଁ। ବଳରାମ ଦାସ ବୋଧେ ତାକୁ ଲେଖିନାହାନ୍ତି, ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। କିନ୍ତୁ ଏଇ ଛାୟା ସୀତା ପୁଣି ଦ୍ରୌପଦୀ ହେଲେ, ଇଟ୍ is very interesting. ତେଣୁ ଏଇ ପୁରାଣ ବସ୍ତୁ ଗୁଡ଼ାକ ବଡ଼ ସୁନ୍ଦର ଭାବରେ ଆମର ଏଇ ଯେଉଁ ଏଥିରେ ଆସିଲା, ଏହା ଏଇ ବିଷୟବସ୍ତୁକୁ ନିଶ୍ଚିତ ଭାବରେ ଆନନ୍ଦଦାୟକ କରେଇଛି। ମୁଁ ଆସିବି ବର୍ତ୍ତମାନ ଗାୟକ ଗୌରବ ରଜନୀକାନ୍ତ ପୃଷ୍ଟିଙ୍କ ପାଖକୁ। ସେ ତାଙ୍କ ନିଜସ୍ୱ ରୀତିରେ ୟାକୁ ମୁଣ୍ଡି ମାରନ୍ତୁ, ଆମକୁ ଆନନ୍ଦ ଦିଅନ୍ତୁ। ଦୁଇ ଗାୟକ ବନ୍ଧୁଙ୍କୁ ମୁଁ ସାଧୁବାଦ ଦେଉଛି।
ଶ୍ୟାମ ସୁନ୍ଦର ଶିଖି ପୁଚ୍ଛ ମୁଣ୍ଡିଆ, ଷଣ୍ଢ ଦଣ୍ଡ ଶ୍ରୀମତୀ ମତି ମଣ୍ଡିଆ। ଶ୍ୟାମ ସୁନ୍ଦର ଶିଖି ପୁଚ୍ଛ ଶ୍ୟାମ ସୁନ୍ଦର
ମୁଣ୍ଡିଆ, ଶିଖି ପୁଚ୍ଛ ମୁଣ୍ଡିଆ,
ଷଣ୍ଢ ଦଣ୍ଡ ଶ୍ରୀମତୀ ମତି ମଣ୍ଡିଆ।
ଶ୍ୟାମ ସୁନ୍ଦର ଶିଖି ପୁଚ୍ଛ ମୁଣ୍ଡିଆ।
ହେ ମୋର ପାଲା ପ୍ରେମୀ ସୁଧୀ ଦର୍ଶକ ସମାଜ, ଆଜି ପ୍ରାର୍ଥନା ଚ୍ୟାନେଲ ଆନୁକୂଲ୍ୟରେ ବାଦୀପାଲା ମଞ୍ଚ ଆରମ୍ଭ ହେବା ଦିନଠାରୁ ଅଦ୍ୟାବଧି ବହୁ ଗାୟକ ଗାୟିକା ଭାଇ ଭଉଣୀ ଆମର ମଞ୍ଚରେ ପାଲା ପରିଶ୍ରମ କଲେଣି, ଏକ ଶୁଭ ମୁହୂର୍ତ୍ତରେ ଡକ୍ଟର କର ମହୋଦୟ ଯାହାକୁ ଉନ୍ମୋଚନ କରିଥିଲେ, ସେଥିପାଇଁ ଗଭୀର ଆମେ କୃତଜ୍ଞତା ଜଣାଉଛୁ।
ହଁ। ବାବା କରିଛନ୍ତି। ଜଣାଉଛୁ।
ତତ୍ସଙ୍ଗେ ସଙ୍ଗେ ମାହାଙ୍ଗାର ସେଇ ବରପୁତ୍ର କର ମହୋଦୟଙ୍କର ଘର ପାଖ କବି, Democracy by the people, for the people, of the people.
ବରପୁତ୍ର People.
ଏ ଗଣତନ୍ତ୍ର ଶାସନ ଯୁଗରେ ଜଣେ ପୁଅ ହୋଇଛନ୍ତି ଗଣକବି, ସିଏ ହେଲେ ବୈଷ୍ଣବ ପାଣି।
ଗଣକବି, ବୈଷ୍ଣବ ପାଣି,
ଯାହାଙ୍କର ସାହିତ୍ୟ ଓଡ଼ିଶାରେ ପାଣି ଭଳିଆ ବହିଯାଇଛି।
ବହିଯାଇଛି।
ଆଜି ତାଙ୍କୁ ଟିକେ ମନେ ପକେଇବା ମଞ୍ଚରେ ଯେ ଜନ୍ମ ହେଇଥିଲେ 1882 ମସିହା କୁମାର ପୂର୍ଣ୍ଣିମା ତିଥିରେ, ଚାଲିଗଲେ 1956 ମସିହା ଅମାବାସ୍ୟା ତିଥି ଲେଖିଲେ ସୁନ୍ଦର ପଦ, ଶ୍ୟାମ ସୁନ୍ଦର ଶିଖି ପୁଚ୍ଛ ମୁଣ୍ଡିଆ, ଶ୍ୟାମ ସୁନ୍ଦର
ପଡ଼ିବ। 82 ମସିହା ପୂର୍ଣ୍ଣିମାରେ, ଚାଲିଗଲେ 56 ମସିହା ଅମାବାସ୍ୟାରେ। ମନେ ରଖିବାକୁ ପଡ଼ିବ ନା। ଶିଖି ପୁଚ୍ଛ ମୁଣ୍ଡିଆ,
ଷଣ୍ଢ ଦଣ୍ଡ ଶ୍ରୀମତୀ ମତି ମଣ୍ଡିଆ,
ଶ୍ୟାମ ସୁନ୍ଦର ଶିଖି ପୁଚ୍ଛ ମୁଣ୍ଡିଆ,
ଶ୍ୟାମ ସୁନ୍ଦର
ଶିଖି ପୁଚ୍ଛ।
ଡ ଅନୁପ୍ରାସକୁ ଖଞ୍ଜି ଦେଲେ ଓଡ଼ିଆ ସାହିତ୍ୟରେ ଅନନ୍ୟ ଏବଂ ଅସାଧାରଣ।
ବାବା
ଗାଣ୍ଡିବ ଧାରୀ ସଖା ଗୋପ ମେଳିଆ, କାଳ କାଳି ଅଦଳନ ବନମାଳିଆ,
କାଳ କାଳି ଅଦଳନ ବନମାଳିଆ, କାଳି ଅଦଳନ ବନମାଳିଆ।
କାଳ ଭାଇ ଗାଉଥିଲେ ଗୋଟେ ଶବ୍ଦ, ସ୍ୱର୍ଗତ ଶଶିଭୂଷଣ ମହାପାତ୍ରଙ୍କ ମହୋଦୟଙ୍କର କବିତାକୁ, ଗାଣ୍ଡିବ ଧାରୀ ଶିଖି ଯାଇଛନ୍ତି।
ବାବା
ଅନେକ ଦିନ ଯେ ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ ଦଳରେ କାମ କରିଛନ୍ତି, ଶବ୍ଦ ସଂଯୋଜନାର କୌଶଳ ଆହରଣ କରିଛନ୍ତି।
ବାବା ବାବା
ସେଇଥିପାଇଁ ଟିକେ ମନେ ପକେଇଦବ ଭାଇଙ୍କି। ଗାଣ୍ଡିବ ଧାରୀ ସଖା ଗୋପ ମେଳିଆ, କାଳ କାଳି ଅଦଳନ ବନମାଳିଆ,
କାଳ କାଳି ଅଦଳନ ବନମାଳିଆ, କାଳି ଅଦଳନ ବନମାଳିଆ,
କାଳ ବୈଷ୍ଣବ ନୀତି ତ ପଦ ଉଣ୍ଡିଆ, ବୈଷ୍ଣବ ନୀତି ତ ପଦ ଉଣ୍ଡିଆ, ଶ୍ୟାମ ସୁନ୍ଦର
ଶିଖି ପୁଚ୍ଛ ମୁଣ୍ଡିଆ, ସୁନ୍ଦର ଶିଖି ପୁଚ୍ଛ ମୁଣ୍ଡିଆ।
ଶ୍ୟାମ ରହରେ ବାପା, ଭାଇଙ୍କର ପ୍ରଶ୍ନ ଆମ ପାଇଁ। ପ୍ରଥମ ପାଳିରେ ତ ସରିଯାଇଥିଲା, ପ୍ରଥମ ଅଧ୍ୟାୟ ସରିଯାଇଥିଲା।
ବାବା ବା।
ତିନି ଜଣଙ୍କୁ ଦୋଷଯୁକ୍ତ କରିଛି ମା ତାପସୀ।
ତାପସୀ।
ଯାହାକୁ ତ ଡକ୍ଟର କର ମହୋଦୟ ତାଙ୍କର ଗବେଷଣା ପ୍ରସୂତ ଜ୍ଞାନରୁ ଅଳକା ବୋଲି କହିସାରିଲେଣି।
ବାବା କହିସାରିଲେଣି।
ବିଷୟ ହେଇଛି ଅଳକାନନ୍ଦା, ହିମାଳୟର ଏକ ପ୍ରସିଦ୍ଧ ତୀର୍ଥ।
ତୀର୍ଥ।
ତାକୁ ଆମେ ଆଉ ଟିକେ ଆଗକୁ ନବା, ପୁଣି ମୁଣ୍ଡି ମାରିବା। ଆମ ପାଇଁ ନିର୍ଦ୍ଦେଶ ଅଛି, ଛାଡ଼ିଛନ୍ତି।
ନିର୍ଦ୍ଦେଶ ରହିଛି।
ସମସ୍ତ କଥାକୁ ବୁଝେଇ ସାରିଲା ପରେ ମା ବୁଝି ଯାଇଛି।
ପରେ ବୁଝି ଯାଇଛି।
ଗୋଟିଏ ପଦ କହିଛି।
କଣ କହିଛି?
ଲେଖିଲେ ସ୍ୱର୍ଗତ ଶଶିଭୂଷଣ ମହାପାତ୍ର, ବାପା ରାଗଟା ରାମକେରି, ଇଏ ଜଳାଇଲୁ ଜ୍ଞାନ ପ୍ରଦୀପ, ଗୂଢ଼ ତତ୍ତ୍ୱ ଶୁଣାଇ। ଜଳାଇଲୁ ଜ୍ଞାନ ପ୍ରଦୀପ, ଗୂଢ଼ ତତ୍ତ୍ୱ ଶୁଣାଇ, ଏ ଜାଣିନେଲି ଶ୍ୟାମ ସୁନ୍ଦର, ଏଥେ ଅଛି। ସୁନ୍ଦର କଥା ପଦେ କହିଛି ମା ତାପସୀ ଅଳକା। ଲକ୍ଷ୍ୟ କରିବେ ସଜ୍ଜନ ମଣ୍ଡଳୀ।
ମଣ୍ଡଳୀ।
କହିଲା, ଆରେ ପୁଅ, ତୁ କିଏ ସେ?
ପୁଅ, ତୁ କିଏ?
ତୋ କଥା ଭାରି ଭଲ ଲାଗୁଛି।
ଭଲ ଲାଗୁଛି, କହ।
ସୁନ୍ଦର କଥା କହୁଛୁ। ଯାହାକୁ ଭାଗବତକାର ଜଗନ୍ନାଥ ଦାସ କହନ୍ତି।
କଣ କହିଲେ?
ପ୍ରକାଶ କରନ୍ତି କଥା, ଅମୃତ ବିନୟ ବଚନ କହି ତୋ
ଶିବ ପ୍ରାଣୀ ମନ, ତୋ ଶିବ ପ୍ରାଣୀ ମନ,
କହି କହି ତୋ
ଶିବ ପ୍ରାଣୀ ମନ।
ପଞ୍ଚସଖା ଯୁଗର ଅନନ୍ୟ ସାଧକ, ପ୍ରାତସ୍ମରଣୀୟ କବି ଜଗନ୍ନାଥ ଦାସ ଭାଗବତରେ କହନ୍ତି, ଅମୃତ ବିନୟ ବଚନ କହି ତୋଷିବ ଭଗବାନଙ୍କ ଠାରୁ, କୃଷ୍ଣଙ୍କ ଠାରୁ ଆରେ ମିଠା କଥା କହିବା ବାଲା ଦୁନିଆରେ କିଏ ଅଛି?
ପ୍ରାଣୀ ମନ। କିଏ ଅଛି?
ଏଭଳି କଥା କହିଲେ ମା ନଇଁ ଗଲା। କହିଲେ, ମା, ତୁ ରାଗୁଛୁ କି? ରାଗିବାର ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ ମା।
ଗୀତାର ପା କୃଷ୍ଣ ନିଜେ କହିଛନ୍ତି।
କଣ କହିଲେ?
କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶତ ପ୍ରଣଶ୍ୟତି। ଲକ୍ଷ୍ୟ ଦେବେ ସଜ୍ଜନ ମଣ୍ଡଳୀ, ମଣିଷ ରାଗିଯାଏ। କାମନା ପରିପୂର୍ତ୍ତି ନହେଲେ ମଣିଷ ରାଗିଯାଏ, କ୍ରୋଧ ଆସେ।
ରାଗିଯାଏ,
ଶୁଣି ସାରିଲା ପରେ ମା ପଚାରିଲା, ଆରେ ପୁଅ, କିଏ ତୁ?
ପଚାରିଲା? କିଏ?
ଟିକେ ମତେ ପରିଚୟ ଦେ।
କହ କହ, ତୁ କିଏ?
ମତେ ଟିକେ କହ।
କହ।
ଟିକେ ଖୋଲା କଥା କହ।
କହ।
ଲକ୍ଷ୍ୟ କରିବେ ସଜ୍ଜନ ମଣ୍ଡଳୀ, ଏତେ କଥା କହି ସାରିଲା ପରେ ଭଗବାନ କୃଷ୍ଣ ଆଜି ନିଜ ରୂପରୁ ଦେଖେଇବାକୁ ଯାଉଛନ୍ତି।
ପରେ କୃଷ୍ଣ
ଆଖିରେ ଆଖି ଲୋତକ ଧରି କହିଲେ, ମା, ଏ ମୁହିଁ ତୋର ଶ୍ୟାମ ସୁନ୍ଦର ବସୁଦେବ ନନ୍ଦନ, ଏଡ଼ି ନ ପାରିଲି ତୋହରି ଭକ୍ତି ଡୋରି ବନ୍ଧନ।
ମା,
ଶେଷ ମୁହୂର୍ତ୍ତରେ ଆଖିରେ ଆଖିରେ ଲୁହ ଭରି ଭଗବାନ କୃଷ୍ଣ କହୁଛନ୍ତି, ମା,
ମା,
ମୁଁ ହଉଛି ତୋରି ହତଭାଗା ଶ୍ୟାମ ସୁନ୍ଦର, ଯାହାକୁ ଏତେ ଦିନ ଧରି ତୁ ଭଲ ପାଇଛୁ, ଯାହାର ମୂର୍ତ୍ତିକି ତୁ ପୂଜା କରିଛୁ, ସେଇ ହତଭାଗ୍ୟ ମୁଁ ଅଛି।
ପୂଜା କରିଛୁ, ମୁଁ ମା।
ଧରି ପକେଇଲା ମା। ଆରେ ପୁଅ, ଆଜି ଭୁଲିଲା ନିଜେ ନିଜକୁ ଦେଖି ଶ୍ୟାମ ଛବି, ଭୁଲିଲା ନିଜେ ନିଜକୁ ଦେଖି ଶ୍ୟାମ ଛବି, ଭକ୍ତର ଅନ୍ତର ଭାବ କି ବର୍ଣ୍ଣିବ କବି, ହେଲା ସାର୍ଥକ ଜୀବନ,
ପୁଅ, ହେଲା ସାର୍ଥକ ଜୀବନ।
ଦେଖିଲା ଚର୍ମନ ୟନେ ପତିତ ପାବନ, ହେଲା ସାର୍ଥକ। ଭାଷା ସରଳ, କିନ୍ତୁ ଭାବ ଆଜ୍ଞା ଜଟିଳ।
ଜଟିଳ।
ନୟନରୁ ଧାର ଧାର ଲୋତକ ଗଳି ପଡୁଛି। ଭଗବାନ କୃଷ୍ଣଙ୍କର ପ୍ରେମ ଭାବ ଆସିଗଲା।
ପରିଚୟ ଦେଲା ପରେ ମା ଧରି ପକେଇଛି। ଆଜି ଦୀର୍ଘ ଦିନର ତପସ୍ୟାର ଫଳ ମୁଁ ପାଇଛି, ମୁଁ ଲାଭ କରିଛି, ପାଇଗଲି। ଆରେ ପୁଅ, ଉନ୍ମାଦିନୀ ହେଇଗଲା। ଇଏ ଶିରେ ଲଗାଇ ଖଡ଼ଗ ତିନି ଫିଙ୍ଗି ଦେଲା,
ତିନି ଫିଙ୍ଗି ଦେଲା।
ଶ୍ୟାମ ସୁନ୍ଦର ପ୍ରେମରେ ଉନ୍ମାଦିନୀ
ହେଲା,
ନାଚେ ମାରି କର ତାଳି, ନାଚେ ନାଚେ ଇଏ ଜୟ ଗୋବିନ୍ଦ ଗୋପାଳ ଜୟ ବନମାଳୀ, ଯାହାକୁ କହନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହ।
ତାଳି କର ତାଳି, ମାରି କର ତାଳି। ସାମନ୍ତ ସିଂହାର।
ମୋ ଭାଇ ଗାଉଥିଲେ, ପ୍ରଶ୍ନ ରଖିଛନ୍ତି, ଦ୍ରୌପଦୀର ପାଞ୍ଚ ନା ଯାଜ୍ଞସେନୀ, ଦ୍ରୌପଦୀ, ପାଞ୍ଚାଳୀ, କୃଷ୍ଣା।
ନା। ଯାଜ୍ଞସେନୀ, ଦ୍ରୌପଦୀ, ପାଞ୍ଚାଳୀ, କୃଷ୍ଣା।
ଚାରି ପରେ ପଞ୍ଚମ ନାଁଟି କଣ?
ଆମ ପାଇଁ ରହିଛି।
ରହିଛି। ତାକୁ କଣ ଆମେ ରଖିବା?
ନା।
ଭାଇ ବଡ଼ ଭାଇ ସମ୍ମାନନୀୟ।
କହିବା ନା।
ଚାକିରି ସିନା ଅବସର ନେଲେଣି, ପାଲାରୁ ଅବସର ନେଇନାହାନ୍ତି।
ନେଇନାହାନ୍ତି।
ତାଙ୍କ ପାଲା ଚାଲୁଥାଉ। ଆମେ ମଧ୍ୟ ଭଗବାନ ଡାକୁଛୁ, ତାଙ୍କ ଦେହ ସୁସ୍ଥ ଥାଉ, ସେ କାମ କରୁଥାନ୍ତୁ।
ଡାକୁଛୁ।
ତାଙ୍କ ନାଁ ହଉଛି ଏକ ବଳା। ଏକ ବଳା ଯିଏ, ସେ ହଉଛନ୍ତି ଦ୍ରୌପଦୀ।
ଦ୍ରୌପଦୀ।
ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ କବି। ଭାଇ ସିନା ପଦ ପଢିଲ, ଅଭିମନ୍ୟୁ କୋଉ ସମୟର କବି ଜାଣିଛ?
ତାକୁ ଜାଣିନାହାନ୍ତି।
ତାକୁ କହିପାରିବେ? ମନେ ରଖୁଛୁ, 1760ରେ ଆସିଲେ, 1806ରେ ଚାଲିଗଲେ। ଏ 5 ଦିନ 7 ଦିନ ଯେ ପାଲା ହୁଅନ୍ତା, ଗୋଟିଏ କବିଙ୍କ ଜନ୍ମ ମୃତ୍ୟୁ ଜାଣିଛ?
ଏ ସବୁ କବିଙ୍କର ଜନ୍ମ ମୃତ୍ୟୁ ପ୍ରାୟ ଆମରି ପାଖରେ। କୋଉଠୁ ସାର୍ ଆକୁ ଆଣୁଛନ୍ତି ଲେଖା?
ଲେଖା? ଆରେ ପାଲା ହଉଛି ଗବେଷଣା। ସମଗ୍ର ବିଶ୍ୱବାସୀକି, ଭାରତବାସୀକି, ଓଡ଼ିଶାବାସୀକି ଜାଣିବା କୋଉ କବି କୋଉ ଶତାବ୍ଦୀର, ତାକୁ ଜାଣିବା ଉଚିତ ଆମ ପିଲାମାନେ, ଯେଉଁମାନେ ଆମର ଭବିଷ୍ୟତ ବଂଶଧର।
ବାବା।
ଏ ପାଲା ହଉଛି ଓଡ଼ିଶାର ନିଜସ୍ୱ କଳା, ଏକ ଲୋକନାଟ୍ୟ।
ବାବା।
ମୁଁ କାହିଁ କହିଲି?
କାହିଁକି?
ଅଭିମନ୍ୟୁ ଲେଖିଲେ।
କଣ ଲେଖିଲେ?
ଏ କୃଷ୍ଣ କିଏ?
କିଏ?
ଏ ଉର୍ଣ୍ଣ ନାଭିବତ ଖେଳ ଇଚ୍ଛା ଶକ୍ତି ବଳେ,
ଇଚ୍ଛା ଶକ୍ତି
ଉଦ୍ଭବ ହୋଇ
ତୁ ଧର୍ମ କାଳେ କାଳେ, ଧର୍ମ କାଳୁ କାଳେ କାଳେ।
ଶିର ନୁଆଇ ଖଡ଼ଗ ତିନି ଫିଙ୍ଗି ଦେଲା। ଯେଉଁ ତିନି ଗୋଟି ଖଡ଼ଗ ରଖିଥିଲା, ମଥାରେ ଲଗେଇ କୃଷ୍ଣଙ୍କ ସାମନାରେ ଦୂରକୁ ଫିଙ୍ଗି ଦେଲା ରେ। ଇଏ ଶିର ଲଗାଇ ଖଡ଼ଗ ତିନି ଫିଙ୍ଗି ଦେଲା,
ତିନି ଫିଙ୍ଗି ଦେଲା।
ଆଜି ଶ୍ୟାମ ସୁନ୍ଦର ପ୍ରେମରେ ଉନ୍ମାଦିନୀ
ହେଲା,
ନାଚେ ମାରେ କର ତାଳି, ନାଚେ ମାରି କର ତାଳି, ନାଚେ ଇଏ ଜୟ ଗୋବିନ୍ଦ ଗୋପାଳ ଜୟ ବନମାଳୀ। ଭାଇଙ୍କର ପ୍ରଶ୍ନ ଉତ୍ତର ଆମେ ଦେଇଛେ। ବର୍ତ୍ତମାନ ଭାଇକି ଗୋଟେ ପ୍ରଶ୍ନ ଦବା।
ଥାକ ରହିଛି ଏଇଠି ଆଉ।
ଶେଷ ପ୍ରଶ୍ନଟା, ଯେଉଁ ଅଳକା ବିଷୟ ଭାଇ ଗାଉଥିଲେ, ତା ନାଁରେ ହେଇଛି ଅଳକାନନ୍ଦା।
ଗାଉଥିଲେ, ଅଳକାନନ୍ଦା।
ହିମାଳୟର ଏକ ପ୍ରସିଦ୍ଧ ତୀର୍ଥ, ଆଜି ପର୍ଯ୍ୟନ୍ତ ଇତିହାସ ଗାଉଛି, ଭୂଗୋଳରେ ସ୍ଥାନିତ ହେଇଛି, ବିଶ୍ୱବାସୀ ଦେଖୁଛନ୍ତି।
ଗାଉଛି, ହୋଇଛି, ଦେଖୁଛନ୍ତି।
ସେ ଅଳକାର ବାପା ନା ମା ନାଁଟା କ'ଣ ଭାଇ କହିବେ କି?
କେଡ଼େ ବଢିଆ କଥା।
ଅଳକାର ବାପାଙ୍କ ନାଁ ହେଉଛି ସଫଳକ, ମା ନାଁ ହେଉଛି ଗାନ୍ଧିନୀ।
ଆପଣ ଯଥାର୍ଥ ଉତ୍ତର ଦେଇଛନ୍ତି, କିନ୍ତୁ ଶଶିଭୂଷଣ ମହାପାତ୍ରଙ୍କର ପଦଟା କହିବେ କି? ସେଇ ପଦ ନାଁଟା କେମିତି ପଦଟା କରିଛନ୍ତି?
ହଁ, ଯଦୁବଂଶେ ଜାତ ମୁଇଁ ଅକ୍ରୁର ଭଗିନୀ। ମୁଁ ଯଦୁବଂଶରେ ଜାତ, ଅକ୍ରୁର ଭଗିନୀ। ତେଣୁ ମୋ ଭାଇ ନାଁ ହେଉଛି ଅକ୍ରୁର, ମୋ ନାଁ ହେଉଛି ଅଳକା।
ମୁଁ କୃତଜ୍ଞତା ଜଣାଉଛି। ଯଦିଓ ଯଥାର୍ଥ ଉତ୍ତର ଦେଇଛନ୍ତି ଗଦ୍ୟରେ, ପଦ୍ୟଟା ଭାଇ ଠିକାରେ କହିପାରୁନାହାନ୍ତି ଯେହେତୁ ମନେ ନାହିଁ, ଠିକ୍ ଅଛି, ଉତ୍ତର ଠିକ୍ ଅଛି, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି, କୃତଜ୍ଞତା ମୁଁ ଜଣାଉଛି। ଆଜି ଶଶିଭୂଷଣ ମହାପାତ୍ରଙ୍କ ପଦ ଅଳକା ପରିଚୟ ଦେଉଛି।
ବାବା ବା।
କହିଲା, ମୋର ଆତ୍ମ ପରିଚୟ ଶୁଣ ବଂଶୀଧର,
ମୋର ଶୁଣ
ମଥୁରାରେ ଯଦୁ ବଂଶେ ଜନମ ମୋହର, ମଥୁରାରେ ଯଦୁବଂଶେ ଜନ୍ମ ମୋହର, ମୋର ଭାଇ ଥିଲେ ଅକ୍ରୁର, ମୁଁ ତାର ଭଉଣୀ, ମୋ ନାଁ ଅଳକା।
ମୋହର। ହଁ। ହଁ।
ଯେଉଁଦିନ ମୋ ଭାଇ ଯାଇଥିଲେ ଆଣିବା ପାଇଁ କଂସର ନିର୍ଦ୍ଦେଶାନୁସାରେ ଗୋପପୁରକୁ, ସେଇଦିନ ମୋ ଭାଇ ପଛେ ପଛେ ମୁଁ ଯାଇଥିଲି।
ହଁ। ହଁ। ଗୋପପୁରକୁ, ହଁ।
ହତଭାଗିନୀ ଦେଖିଥିଲି।
ହଁ। ହଁ।
କଣ ସେ ରୂପ?
କଣ ସେ ରୂପ?
ସେ ରୂପ ବଡ଼ ଚମତ୍କାର ଥିଲା।
ଚମତ୍କାର ରୂପ। ହଁ।
ଆଜି ମଧ୍ୟ ମୋ ନୟନ ନାଚୁଛି।
ହଁ।
ମୁଁ ସେଇ ରୂପଟାକୁ ପୂଜା କରୁଛି, ଯାହାକି ଆଜି ଜଗନ୍ନାଥଙ୍କ ନିକଟରେ ଜଗନ୍ନାଥ ମଧ୍ୟ ସେଇ ବେଶ ହୁଅନ୍ତି, ଯାହାର ନାଁ ହେଉଛି ବାଙ୍କଚୂଡ଼ା ବେଶ।
ପୂଜା କରୁଛି। ହଁ।
ମୁଁ ସେଇ ବାଙ୍କଚୂଡ଼ା ବେଶକୁ ଦେଖିକିରି ଆସିଥିଲି।
ବାଙ୍କ ଚୂଡ଼ା ବେଶ। ହଁ। ହଁ।
ଆରେ ପୁଅ, ତୋର ଜନ୍ମ ହେଇନଥାଏ,
ହଁ। ନା।
ମୋ ଭଉଣୀ, ମୋର ସାଥୀ, ମୋର ବାନ୍ଧବୀ, ତୋରି ମା, ତୋରି ମା ଦେବକୀ ଥିଲା ମୋର ପିଲାଦିନର ସାଥୀ।
ହଁ। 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 ହଁ।
ଏ ବିବାହ ଅନ୍ତେ ଦେବକୀ ଯେ କଷ୍ଟ ଭୋଗିଲା,
ସାଥୀ। ଯେ କଷ୍ଟ ଭୋଗିଲା,
ଆଉ ଦେଖି ଶୁଣି ମୋ ଅନ୍ତରେ ବୈରାଗ୍ୟ ଜାଗିଲା।
ବୈରାଗ୍ୟ ଜାଗିଲା,
ତେଜି ବିବାହ ବାସନା ତେଜି,
ବିବାହ ବାସନା, ଯେ ବିବାହ ବାସନା,
ଇଏ ନିୟତେ କଲି ଶ୍ରୀହରି ତୋର ଉପାସନା। ମୁଁ ସେଇଦିନ ଠାରୁ ପ୍ରତିଜ୍ଞାବଦ୍ଧ ହେଲି, ଜୀବନରେ ଆଉ ସଂସାରୀ ହେବି ନେଇ, ମୁଁ ସନ୍ନ୍ୟାସିନୀ ହେବି ରେ।
ହଁ ହଁ। ନା ନା। ହେ ହେ।
ବା ପୁଅ, ତୁ ଜନ୍ମ ହେଲୁ, ତତେ ମାରିବା ପାଇଁ କଂସ ଯେତେ ଉଦ୍ୟମ କଲା ସବୁଥିରେ ଫେଲ ମାରିଲା।
ହଁ। ହଁ। ଫେଲ ମାରିଛି।
ଯାହାକୁ କହନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ। ଭଞ୍ଜ।
ଆଜି ପଦେ ଗାଇବା।
ହଁ।
ଭାଇ ତ ଗାଇଥିଲେ ବୈଦେହୀଶ ବିଳାସରୁ, ଆମେ ପଦେ ଭଞ୍ଜଙ୍କର ଶୁଣେଇବା।
ବାବା। ହଁ।
ଅଖିଳ ବ୍ରହ୍ମାଣ୍ଡ ନାଥ ବାରତା ଜାଣି,
ଖେଳ ବ୍ରହ୍ମାଣ୍ଡ ନାଥ
ବାରତା
ଜାଣେ,
ଖେଦ ଜଳେ ବୁଡ଼ିଲା ଅସୁର ମଣିରେ, ଖରେ ପୂତନା ରାଇ ଦେଲା ଆଦେଶ। ଖର୍ବଟ ନଗ୍ରେ ଯେତେ ଶିଶୁ ତୁ ନାଶ ହେ, ଖର୍ବଟ ନଗ୍ରେ ଯେତେ ଶିଶୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୃଷ୍ଣଙ୍କ ସମ୍ପର୍କରେ ବହୁତ କମ ଲେଖିଥିଲେ ମଧ୍ୟ ଯେତିକି ଲେଖିଛନ୍ତି ତାହା ମଧ୍ୟ ଅନନ୍ୟ ଏବଂ ଅସାଧାରଣ।
ହଁ ହଁ। ହଁ। ବାବା। ହଁ।
ଆଜି ପରିଚୟ ଦେଇଦେଲା।
ହଁ।
ଉନ୍ମାଦିନୀ ହେଇ ଗାଇବାରେ ଲାଗିଛି ଆଜି ମା ଅଳକା।
ହଁ ହଁ। ହଁ ହଁ।
ଯଶୋମତୀ ନନ୍ଦନ ବ୍ରଜବର ନାଗର, ଯଶୋମତୀ
ନନ୍ଦନ
ବ୍ରଜବର
ନାଗର,
ଗୋକୁଳ ରଞ୍ଜନ କାନା, ଗୋକୁଳ ରଞ୍ଜନ ଆହା ଗୋପୀ ପରାଣ ଧନ ମଦନ ମନୋହର, ଗୋପୀ ପରାଣ ଧନ ମଦନ ମନୋହର, କାଳିୟ ଦମନ ବିଧାନା, କାଳିୟ ଦମନ ବିଧାନା। ଇଏ ଅମଲ ହରି ନାମ ଅମିୟ ବିଳାସା, ଇଏ ଅମଲ ହରି ନାମ ଅମିୟ ବିଳାସା। ବିପିନ ପୁରନ୍ଦର ନବୀନ ନାଗର ବର, ଇଏ ବିପିନ ପୁରନ୍ଦର ନବୀନ ନାଗର ବର, ଇଏ ବଂଶୀ ବଦନ ସୁବାସା। ଦାଦା ଯଶୋମତୀ ନନ୍ଦନ ବ୍ରଜବର ନାଗର, ଯଶୋମତୀ ନନ୍ଦନ, ଇଏ ଗୋକୁଳ ରଞ୍ଜନ କାନା, ଗୋକୁଳ।
ନାଚି ନାଚି ପ୍ରେମରେ ଉନ୍ମାଦିନୀ ହେଇ କୃଷ୍ଣଙ୍କର ସାମନାରେ ଶେଷ ନିଶ୍ୱାସ ପରିତ୍ୟାଗ କରିଛି।
ହଁ ବାବା ହଁ
ଲକ୍ଷ୍ୟ ଦେବେ ମୋର ପାଲା ପ୍ରେମୀ ସଜ୍ଜନ ମଣ୍ଡଳୀ, ଭଗବାନ କୃଷ୍ଣ ଶବକୁ ଧଇଲେ, ଡାକିଲେ ଅର୍ଜୁନଙ୍କୁ, ଉଭୟ କାନ୍ଧେଇ ନେଲେ, ଗଙ୍ଗା ଗର୍ଭରେ ବିସର୍ଜନ କଲେ।
ହଁ ବାବା। କୃଷ୍ଣ ହଁ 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 ବିସର୍ଜନ କରିଦେଲେ।
ଏ ଆନନ୍ଦେ ଉତ୍ଫୁଲ୍ଲିତ ହେଲା ଗଙ୍ଗା।
ହଁ ହଁ କଣ ସେ କଲା?
ଏଭଳି ଶବକୁ ପାଇ କଲା କ'ଣ? ଆନନ୍ଦେ ଉତ୍ଫୁଲ୍ଲିତ ହେଇ ନାଚୁଥିବା ସମୟରେ ଯୋଉ ମା ଚାଲି ଯାଇଛି, ସେଇ ମାର ନାଁ ଅନୁସାରେ ଭଗବାନ କୃଷ୍ଣ ଠିଆ ହେଲେ।
ହଁ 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 ଠିଆ ହେଇଗଲେ।
ନୟନରୁ ଦୁଇ ଧାର ଅଶ୍ରୁ ଗଡ଼େଇଲେ।
ବାବା।
ମା, ତୁ ଚାଲିଗଲୁ।
ମା, ହଁ
ଆନନ୍ଦେ ଉଛୁଳେ ଶବ ପ୍ରାପ୍ତେ ମନ୍ଦାକିନୀ,
କେନେ
ଆନନ୍ଦେ ଉଛୁଳେ ଶବ
ମନ୍ଦାକିନୀ
ସୃଷ୍ଟି ହେଲା ଧରା ବକ୍ଷେ ନବୀନ ତଟିନୀ, ନଟବର ଘନ ଶ୍ୟାମ
ନଟବର ଘନ ଶ୍ୟାମ।
ଆହା ବଖିଲେ ବିଷୟ ଅଳକାନନ୍ଦା ତାର ନାମ, ନଟବର ଘନ। ପଣ୍ଡିତ ମଣ୍ଡଳୀ ମଣ୍ଡିତ ହୋଇଣ ଶୁଣୁଥିଲେ ବସି ନ୍ୟାୟ। ଇଏ ସମସ୍ତଙ୍କୁ ସଦା ଦୟା କରିଥାନ୍ତୁ ସେହି ପ୍ରଭୁ ଦୟାମୟ। ହଜାର ହଜାର ବରଷ ଗଲାଣି ପୁରାଣ ଗାଉଛି ଗାଥା, ଆଜି ଯାଏ ପୁଣି ପୁରାଣ ପୃଷ୍ଠରେ ରହିଅଛି ପୁଣି କଥା। ଏଇଠାରେ ଗଙ୍ଗା ସ୍ନାନ କରି ଲୋକେ ତର୍ପଣ କରିବେ ଲୋକ, ଇଏ ପିତୃ ପିତାମହ ଯାଇଣ ବସିବେ ଆବରିଣ ସ୍ୱର୍ଗ ଲୋକ। ଦିନ ଜନ ସଂରକ୍ଷଣ ମହା, ଦିନ ଜନ ସଂରକ୍ଷଣ ମହା, ସର୍ବେ ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି କରତାଳି ଏ ବିଷ ଦୁଃଖ
ହରିବୋଲ। ଯାଉ।
ବିଶ୍ୱ ପାବିନୀ ଭାଗୀରଥୀ ଗଙ୍ଗାଙ୍କର ଗୋଟିଏ ଧାରର ନାମ ଅଳକାନନ୍ଦା। ସେଇ ଅଳକାନନ୍ଦା ପଛରେ ଯେ ଏପରି ଗୋଟିଏ କାହାଣୀ ସୃଷ୍ଟି ହେଇପାରେ, ତା କେଉଁ ଭାବରୁ କେଉଁଠାରୁ ସଂଗ୍ରହ କରି ଆମର ବିସ୍ମୃତ କବି ମାହାଙ୍ଗା ବା ବଡ଼ଚଣା ଅଞ୍ଚଳର ଏକ ବିଶିଷ୍ଟ କବି, କିନ୍ତୁ ବିସ୍ମୃତ, ବଷ୍ଟମ ପାଣିଙ୍କର ସମସାମୟିକ, କୃଷ୍ଣପ୍ରସାଦ ବସୁଙ୍କର ପ୍ରାୟ ସମସାମୟିକ ଜଣେ ଅଭିନେତା ଗାଳ୍ପିକ, ତାଙ୍କର ଏଇଭଳି ଗୋଟିଏ କାବ୍ୟ ତାଙ୍କର ଅନୁଗତ ପରିଚିତ ପାଲାକାରମାନେ ପରିବେଷଣ କରିବା ମୋତେ ଯଥେଷ୍ଟ ଆନନ୍ଦ ଦେଇଛି। ଏଭଳି ବହୁ କବିଙ୍କର ମଧ୍ୟ ଆସୁଛି, ତାଙ୍କ ନାମ ଆସୁଛି, କିନ୍ତୁ କେହି ପୂର୍ଣ୍ଣ ଭାବରେ, ଉଦୟନାଥ ଶର୍ମାଙ୍କର ବହୁତ କାବ୍ୟ ମଧ୍ୟ ଉଦ୍ଧୃତି ଆସୁଛି, କିନ୍ତୁ କେହି ଗୋଟିଏ କାବ୍ୟକୁ ଧରିକି ଏଭଳି କରିବା ହେଇନି, ହେବା ଉଚିତ ଆହୁରି। ଏଠି ଶଶିଭୂଷଣ ମହାପାତ୍ରଙ୍କର ଗୋଟିଏ କାବ୍ୟକୁ ଦୁଇ ସମର୍ଥ ଗାୟକ ଯେଭଳି ଦେଲେ, ଆଉ ଯେଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ କଷ୍ଟ ଦେଇଥିବା ଦେଖି ଜଣେ ସାଧିକା ତିନି ଜଣ ପୌରାଣିକ ବିଶିଷ୍ଟ ଚରିତ୍ରକୁ ଯେଭଳି ଭାବରେ ଶାସ୍ତି ଦେବାକୁ ବିଚାରୁଥିଲେ, ପରେ ତାଙ୍କର ନିଷ୍ପତ୍ତି ବଦଳେଇ ଦେଲେ, ଭଗବାନ ଶ୍ରୀକୃଷ୍ଣ ବୁଝେଇ ଦେଲେ। ତେଣୁ ମୋର ବହୁ ଅଗଣିତ ଶ୍ରୋତା ବନ୍ଧୁ ଯେଉଁମାନେ ଏହାକୁ ସ୍ମରଣ କରୁଛନ୍ତି, ଭଗବାନ କୃଷ୍ଣଙ୍କର ନାମ ଉଚ୍ଚାରଣ କରିବାକୁ, ତାଙ୍କ ବିଷୟ ପାଠ କରିବାକୁ ମୋର ଶ୍ରୋତା ମଣ୍ଡଳୀ ଦର୍ଶକ ମଣ୍ଡଳୀଙ୍କର ବେଳ ନାହିଁ, କିନ୍ତୁ ଗୋଟାଏ ଏଣ୍ଟରଟେନମେଣ୍ଟ ଏଇଭଳି ଗୋଟିଏ ଆମୋଦଦାୟକ ଚ୍ୟାନେଲ ଜରିଆରେ ଲୋକ ଶିକ୍ଷା ପ୍ରବର୍ତ୍ତନ ବେଳେ ଏଇ ଶ୍ରୋତାମାନେ ଅସଂଖ୍ୟ ସଂଖ୍ୟାରେ ଆକୁ ଶୁଣିବା ଦେଖି ମଧ୍ୟ ମୁଁ ଅଭିଭୂତ ହେଉଛି। ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।